ବ୍ରହ୍ମାନନ୍ଦಂ ପରମସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷୀଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁଲାଇ ମାସ 12 ତାରିଖ 2020 ମସିହା, ମିଥୁନ 28 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ରବିବାର। ଆଜିର ଅମୃତ ସମୟ ପ୍ରାତଃ 6 ଘଣ୍ଟା 56 ମିନିଟ୍ ଠାରୁ 8 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 35 ମିନିଟ୍ରୁ 3 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 10 ଘଣ୍ଟା 15 ମିନିଟ୍ରୁ 1 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜି ମେଷ ରାଶିର ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଇନକମ୍ ଭଲ ରହିଲେ ମଧ୍ୟ ବ୍ୟୟର ଭାର ବହୁତ ବଢ଼ିଯିବ, ମାନସିକ ଅସ୍ଥିରତା ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ ଏବଂ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଶତ୍ରୁତା ବୃଦ୍ଧି ହେବ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ବାଣିଜ୍ୟ କ୍ଷେତ୍ରରେ ଆୟଠାରୁ ବ୍ୟୟ ଅଧିକା ହେଇଯିବ ଏବଂ ଯଦି ଆପଣ ବିଜନେସ୍ ଚାଲିଛି, ଯଦି ଆପଣଙ୍କର କିଛି ନୌକରି ବି କରିଛନ୍ତି, ପ୍ରାଇଭେଟ୍ ନୌକରି କରିଛନ୍ତି, ତାହେଲେ ଆଜିକା ଦିନରେ ସାଙ୍ଗସାଥିମାନଙ୍କ ପାଇଁ ହେଉ ବା ବନ୍ଧୁବାନ୍ଧବମାନଙ୍କ ପାଇଁ ହେଉ କିଛି ଅଧିକ ଖର୍ଚ୍ଚାନ୍ତ ହେବେ। ସେଥିଯୋଗୁଁ ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ରହିବ ନାହିଁ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅଶାନ୍ତି ରହିବ, ପରିବାର ଭିତରେ କିଛି ରୋଗ ଦେଖାଯିବ ଏବଂ ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଦାମ୍ପତ୍ୟ ଜୀବନରେ ସାମାନ୍ୟତମ ଭଟା ସୃଷ୍ଟି ହୋଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଫିକ୍ସ ହେଇଯାଇଛି, ଯଦି ଆପଣଙ୍କର କିଛି ଆଜି ବାଇଦା କରିଛନ୍ତି ଯେକୌଣସି କାର୍ଯ୍ୟ, ଆଜି ଆପଣଙ୍କର କିଛି ସମସ୍ୟା ସୃଷ୍ଟି ହୋଇପାରେ ବା କିଛି ବାଧାବିଘ୍ନ ସୃଷ୍ଟି ହୋଇପାରେ। ମେଷରାଶିର ଶୁଭ ସଂଖ୍ୟା ହେଉଛି 5। ମେଷରାଶିର ଶୁଭ ରଙ୍ଗ ହେଉଛି ବାଦାମୀ। ମେଷରାଶିର ଜାତ ବ୍ୟକ୍ତିମାନେ ଗଜାନନଙ୍କ ପାଖରେ କିଛି ରାଶି ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ କିଛି ଇନକମ୍ ଭଲ କରିବେ, ବିଜନେସ୍ ଭଲ ଚାଲିବ, ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ ଏବଂ ପିଲାମାନେ ପାଠପଢ଼ା ଦିଗରେ ଆଗ୍ରହୀ ହେବେ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି ବା କିଛି ନୌକରି କରିଛନ୍ତି ବା ପ୍ରାଇଭେଟ୍ ନୌକରି କରିଛନ୍ତି, କର୍ମ କ୍ଷେତ୍ରରେ ଦକ୍ଷତା ଯୋଗୁଁ ହେଉ ଆପଣଙ୍କର ଉପରିସ୍ଥ ଅଫିସରମାନେ ଖୁସି ହେଇ ଆପଣଙ୍କୁ କିଛି ଗିଫ୍ଟ ଦେଇପାରନ୍ତି ବା କିଛି ପ୍ରମୋସନ୍ କରିଦେଇପାରନ୍ତି ବା କିଛି ଆପଣଙ୍କୁ ପ୍ରଶଂସା ମଧ୍ୟ ଆପଣଙ୍କର କରିପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ବିଜନେସ୍ ଭଲ ଚାଲିବ। ଯଦି ଆପଣ ରାଜନୀତି କରୁଛନ୍ତି ତାହେଲେ ରାଜନୀତିରେ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଯଦି ଆପଣ କିଛି ରିସର୍ଚ୍ଚ କରୁଛନ୍ତି ତାହେଲେ ରିସର୍ଚ୍ଚରେ ଆପଣଙ୍କର ଆଜିର ଦିନରେ କିଛି ନୂତନ ତଥ୍ୟ ବାହାର କରିଦେବାର ମଧ୍ୟ ଭଲ ଦିନଟି ଆଜି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ଅବିବାହିତ କନ୍ୟାମାନେ ଅଛନ୍ତି, ବିବାହ ସମ୍ବନ୍ଧୀୟ କିଛି ସମସ୍ୟା ରହିଛି, ତାହେଲେ ଆଜିକା ଦିନରେ ସେ ସମସ୍ୟା ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ପିଲାମାନେ ପାଠ ପଢ଼ିବେ ଏବଂ ଦାମ୍ପତ୍ୟ ଜୀବନରେ ସୁଖମୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆପଣଙ୍କର କିଛି ନୂତନ ପଦନିଯୁକ୍ତି ହେବାର ସମ୍ଭାବନା ଅଛି। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 1। ବୃଷ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଜାନନଙ୍କ ପାଖରେ କିଛି ଧଳା ଅପରାଜିତା ଫୁଲ ବା ଧଳା ଗଙ୍ଗଶିଉଳି ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ରହିବ, ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ଶତ୍ରୁତା ଉପୁଜିଯିବେ ଏବଂ କର୍ମକ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଯିବ, ପରିବାର କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ହଜିଯାଇପାରେ ବା ପରିବାରର କିଛି ଜିନିଷପତ୍ର ଭାଙ୍ଗି ଯାଇପାରେ, ଗୁରୁତ୍ୱପୂର୍ଣ୍ଣ ଜିନିଷପତ୍ର କିଛି ଭାଙ୍ଗି ଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ଅସ୍ଥିରତା ହେବ। ଯଦି ଆପଣ କିଛି ଡିଲ୍ କରିଛନ୍ତି, କାହାକୁ ନା କାହାଠାରୁ ବ୍ୟାଙ୍କ ଲୋନ୍ ଅଛି କିମ୍ବା ପାଇବାର ଅଛି, ତାହେଲେ ଆଜିକା ଦିନରେ ତାହା ବିଳମ୍ବ ଘଟିବାର ଯଥେଷ୍ଟ ସୂଚନା ମିଳେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କର୍ମକ୍ଷେତ୍ରରେ କିଛି ମାନ୍ଦା ଅବସ୍ଥା ଦେଖାଯିବା ସହିତ ଆପଣଙ୍କର ପ୍ରଶଂସକମାନେ ଆପଣଙ୍କର ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିପାରନ୍ତି। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 7। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ବେଲପତ୍ର କ୍ଷୀର ଲାଗି କରନ୍ତୁ ଓ ଓମ୍ ନମ ଶିବାୟ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିରେ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ଉନ୍ନତି ଘଟିବ। କିଛି ଯଦି ନୂତନ ଗୃହ ଆଦି ଆରମ୍ଭ କରିପାରିବେ। ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ। ଧାର୍ମିକ ଦିଗରେ ମନ ବଳାଇ ପାରିବେ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଆନନ୍ଦ ରହିବ। ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ହେବ। ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ ଏବଂ ଆପଣ ଯଦି କିଛି କର୍ମ ନିଯୁକ୍ତି ପାଇଁ ପକାଇଛନ୍ତି, ଆଜି କର୍ମ ନିଯୁକ୍ତି ହେବାର ଯଥେଷ୍ଟ ସୂଚନା ମିଳେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଅବିବାହିତ କନ୍ୟାମାନେ ଅଛନ୍ତି ବା ପୁରୁଷମାନେ ଅଛନ୍ତି, ତାହେଲେ ଆଜି ବିବାହ ସମ୍ବନ୍ଧୀୟ କିଛି ଯଦି ଅସୁବିଧା ଅଛି, ତାହେଲେ ଆଜିକା ଦିନରେ ସୁବିଧା ହେଇଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ କିଛି ଧର୍ମ କ୍ଷେତ୍ରକୁ ଯାଉଛନ୍ତି, ତାହେଲେ ଆଜି ଧର୍ମ କ୍ଷେତ୍ରରେ ମନ ବଳିବା। ଆଜି ଦାନ କରିବା, ଦୟା କରିବା, ଧର୍ମ ମଧ୍ୟ କିଛି ଅର୍ଜନ କରିପାରିବେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 8। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କ ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ନିନ୍ଦା ଅପବାଦ ରହିବ। ଆଜି କିଛି ଆର୍ଥିକ ଜନିତ ଯନ୍ତ୍ରଣା ଦେଖାଯିବ ଏବଂ ଯାନବାହନରେ ମଧ୍ୟ କିଛି ତ୍ରୁଟି ଦେଖାଯିବା ସହିତ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରିବ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଅଫିସିଆଲି ଆପଣଙ୍କର କିଛି ଅର୍ଥାଭାବ ଦେଖାଯିବ, ଅଫିସିଆଲି କିଛି ଗଣ୍ଡଗୋଳ ଦେଖାଯିବ ଏବଂ କିଛି ସାଙ୍ଗସାଥି ହୁଅନ୍ତୁ, ଭାଇବନ୍ଧୁ କୁଟୁମ୍ବ ହୁଅନ୍ତୁ, ସେମାନଙ୍କ ସହିତ କିଛି ଝଗଡ଼ା ଲାଗି ଆପଣଙ୍କର କୋର୍ଟ କଚେରୀ ବା ମାମଲା କିଛି ଦାୟର ହୋଇପାରେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଯିବ। ବିଶେଷ କରି ପିଲାମାନଙ୍କର ଆଜି କିଛି ରୋଗ ଦେଖାଯିବ, ପାଠପଢ଼ାରେ ମନ ରହିବ ନାହିଁ, କିଛି ରୋଗାକ୍ରାନ୍ତ ହୋଇଯିବେ, ଯାହା ଯୋଗୁଁ ଆପଣ ଅସ୍ଥିରତା ହେବା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଦୋହଲି ଯାଇପାରେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହିଛନ୍ତି, ଆପଣଙ୍କର କିଛି ଶତ୍ରୁ ଉପୁଜିଯିବେ କିମ୍ବା ଆଜି କିଛି ମାମଲା ମଧ୍ୟ ପୋଲିସକୁ ଯାଇପାରେ ବା କିଛି ରାଜଦଣ୍ଡ ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 4। ସିଂହ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ମହାମୃତ୍ୟୁଞ୍ଜୟ ଜପ କରିବା ସହିତ ଶିବଙ୍କ ପାଖରେ କ୍ଷୀର, ବେଲପତ୍ର ଏବଂ କିଛି 5 ପ୍ରକାର ଫୁଲ ନେଇ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟଶାଳୀ ହେବେ, ନେମଫେମ୍ ବଢ଼ିବ, ପରିବାର ଭିତରେ ଆନନ୍ଦ ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ଗୃହିଣୀମାନେ ଉଚ୍ଚ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ଆନନ୍ଦ ରହିବ, ଗୃହିଣୀମାନେ ଶୃଙ୍ଖଳିତ ହେବେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ବୈବାହିକ ସମସ୍ୟା କିଛି ଅଛି, ତାହେଲେ ଆଜିକା ଦିନରେ ତାହା କ୍ଲିଅର ହେଇଯିବ ଏବଂ ଯଦି କିଛି ପ୍ରେମଜନିତ ବ୍ୟାପାର ଅଛି, ସେଥିରେ ଆପଣ ସକ୍ସେସ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପ୍ରତିପତ୍ତି ବଢ଼ିବ, ବାଣିଜ୍ୟରେ ବାଣିଜ୍ୟାଳୟ ଉନ୍ନତି ଘଟିବ, ବାଣିଜ୍ୟ କ୍ଷେତ୍ରରେ ଆପଣ ଯଥେଷ୍ଟ ସମ୍ମାନ ଲାଭ କରିବା ସହିତ ଆର୍ଥିକ ଅବସ୍ଥା ମଧ୍ୟ ଆପଣଙ୍କର ସୁଧୁରି ଯାଇପାରିବ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଐଶ୍ୱର୍ଯ୍ୟଶାଳୀ ହେବେ, ଧନ ସମ୍ପତ୍ତି ବୃଦ୍ଧି ହେବ, ଗାଡ଼ି ଘୋଡ଼ା କିଛି କ୍ରୟ କରିପାରନ୍ତି କିମ୍ବା ଆପଣ କିଛି ଜମିବାଡ଼ି କ୍ରୟ ମଧ୍ୟ କରିବାର ସମ୍ଭାବନା ରହିଛି। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 9। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଜୁଇ ଫୁଲ କିମ୍ବା ଜାଇ ଫୁଲ ଲାଗି କରନ୍ତୁ, କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର କାର୍ଯ୍ୟକ୍ରମରେ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ କେତେ ଆଜି ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଘରୁ ବାହାରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣ 9:35ରେ ବାହାରନ୍ତୁ କିମ୍ବା 9:55 ଭିତରେ ମ୍ୟାକ୍ସିମମ୍ ବାହାରନ୍ତୁ, ଆପଣଙ୍କର ଗନ୍ତବ୍ୟ ସ୍ଥଳକୁ ଯାଆନ୍ତୁ। ଆପଣ ଆଜି ଆପଣଙ୍କ କାର୍ଯ୍ୟରେ ବିଜୟ ଲାଭ କରିବା ସହିତ ଉନ୍ନତି କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ହେଇଯାଇଛି ଗୋଟେ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି।
ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁ ବୃଦ୍ଧି ହେବ। ଆଜି କିଛି ଋଣ କରିବା ସହିତ ରୋଗ ହେବାର ଯଥେଷ୍ଟ ସମ୍ଭାବନା ଅଛି, ତେଣୁ ଆପଣ ଆପଣଙ୍କ ଉପରେ ଗୁରୁତ୍ୱ ଦେଇପାରିବେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ସାଙ୍ଗସାଥିମାନେ ଆପଣଙ୍କର ଶତ୍ରୁ ହୋଇଯାଇପାରନ୍ତି କିମ୍ବା ବାହାର ଲୋକ ଆପଣଙ୍କର ଶତ୍ରୁ ହୋଇଯାଆନ୍ତି। ଆପଣଙ୍କ ପାଇଁ କିଛି ଷଡ଼ଯନ୍ତ୍ର ରଚନା କରିପାରିବେ କିମ୍ବା ଆପଣଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ରୋଗ ଦେଖାଯିବ, ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହୋଇପାରେ କିମ୍ବା ଆପଣ ଯଦି କାହାକୁ କଥା ଦେଇଛନ୍ତି ତାହେଲେ ସେଥିରେ ମଧ୍ୟ ସମସ୍ୟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରକୁ ଛାଡ଼ିଦେଲେ ମହିଳାମାନେ ସାମାଜିକ ସୋସିଆଲ ୱାର୍କ କରୁଛନ୍ତି ବା ମହିଳାମାନେ ସମାଜ ପାଇଁ କିଛି କରିଛନ୍ତି, ଦେଶ ପାଇଁ କିଛି କରୁଛନ୍ତି, ସେମାନଙ୍କର ମାନହାନି ହେଲା ଭଳିଆ, ସମ୍ମାନହାନି ହେଲା ଭଳି କିଛି କାମ ମଧ୍ୟ କରିଦେଇପାରନ୍ତି, ସେଥିପ୍ରତି ଆପଣ ଯତ୍ନବାନ ହେବେ। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 3, ତୁଳା ରାଶିର ଶୁଭ ରଙ୍ଗ ହେଉଛି କମଳା ରଙ୍ଗ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଲକ୍ଷ୍ମୀଙ୍କ ପାଖକୁ ଯାଆନ୍ତୁ, ଲକ୍ଷ୍ମୀ ଅଷ୍ଟକ ପାଠ କରନ୍ତୁ ବା ଶ୍ରୀ ସୁକ୍ତମ ପାଠ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ବିଦ୍ୟା ବୃଦ୍ଧି କରାଇବ, ଧନ ସମ୍ପଦ ବୃଦ୍ଧି କରାଇବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ଆସିବା ସହିତ ଦାମ୍ପତ୍ୟ ଜୀବନ କିଭଳି ଉନ୍ନତି ହେବ ସେ ବାଟ ମଧ୍ୟ ଆଜି କରାଯାଇପାରିବ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ ନାହିଁ, ପରିବାର ଭିତରେ କିଛି ଶତ୍ରୁତା ଉପୁଜିଯିବେ। ବିଶେଷ ଭାବରେ ଗୁରୁଜନମାନେ ଆଜି ଆପଣଙ୍କ ଉପରେ କିଛି ଖଡ଼ଗହସ୍ତ ହୋଇ ତାଙ୍କ ମନ ଇଚ୍ଛା କାର୍ଯ୍ୟ କରିବେ, ଫଳସ୍ୱରୂପ ଆଜି କିଛି ଝଗଡ଼ା ହେବା ସହିତ ଋଣ, ରୋଗ, ଶତ୍ରୁ ମଧ୍ୟ ଉପୁଜି ଯାଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳ ସୃଷ୍ଟି ହେବ, ଭାଇ ବନ୍ଧୁ କୁଟୁମ୍ବଙ୍କ ମହଲରେ କିଛି ସୃଷ୍ଟି ହୋଇପାରେ କଳିତ କରାଳ, ଯାହା ପାଇଁ ଆପଣଙ୍କର ନିନ୍ଦା ହେବା ସହିତ କିଛି ବ୍ଲେମ୍ ହେଇଯିବେ ମଧ୍ୟ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି କାମ କରିବାକୁ ଯାଉଛନ୍ତି ତାହେଲେ ସେଥିରେ ଋଣ କରିବେ, ଏଥିସହିତ ଆପଣଙ୍କର କିଛି ରୋଗ ମଧ୍ୟ ଆଜି ଦେଖାଯାଇପାରେ, ସେଥିପ୍ରତି ଆପଣ ଯତ୍ନବାନ ହେବେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 2, ବିଛା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ବଗଳାମୁଖୀଙ୍କର ପୂଜା କରି ହ୍ରିଂ ବଗଳାମୁଖୀ ସର୍ବଦୃଷ୍ଟାନାಂ ବାଚମୁଖ ସ୍ତମ୍ଭୟ ସ୍ତମ୍ଭୟ ଜିହ୍ୱା କିଳୟ କିଳୟ ବୁଦ୍ଧି ହ୍ରିଂ ଓମ୍ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଆୟଠାରୁ ବ୍ୟୟ ଅଧିକ ରହିବ। ଆଜି କିଛି ଆପଣଙ୍କର ଧନହାନି ହେଇପାରେ, ଆଜି ଆପଣଙ୍କର କିଛି ଗୁରୁଜନମାନଙ୍କ ପାଖରେ ଅସନ୍ତୋଷ ଦେଖାଯାଇପାରେ ଏବଂ କିଛି ଜମିବାଡ଼ି ବିକ୍ରୟ କରିବାର ମଧ୍ୟ ସୂଚନା ମିଳେ। ମୂଳା ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅଶାନ୍ତି ରହିବ, ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହେବ, ଘର ପାଖ ପଡ଼ୋଶୀମାନଙ୍କ ସହିତ ନିଶ୍ଚିତ କିଛି ଗଣ୍ଡଗୋଳ ହେବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଅଫିସିଆଲି କ୍ଷେତ୍ରରେ କିଛି ଧନହାନି ହେବା ସହିତ ମାନହାନି ବା ମାନମର୍ଯ୍ୟାଦା ହାନି ହେବାର ଯଥେଷ୍ଟ ସୂଚନା ମିଳେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ିରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ଦେଖାଯିବ, ସେଥିପାଇଁ କିଛି ଜେଲ୍ ଜୋରିମାନା ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଶୁଭ ସଂଖ୍ୟା ହେଉଛି 4, ଧନୁରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ମା ତାରାଙ୍କୁ ପୂଜା କରନ୍ତୁ, କିଛି ହଳଦିଆ ମନ୍ଦାର ଦିଅନ୍ତୁ ଏବଂ ହ୍ରିଂ ଐଂ ଓମ୍ ହ୍ରିଂ କ୍ରିଂ ଫଟ୍ ସ୍ୱାହା ମନ୍ତ୍ରଟିକୁ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରନ୍ତି, ଆଜି କିଛି ନୂତନ ଫ୍ୟାକ୍ଟ୍ରି ଆରମ୍ଭ କରିପାରନ୍ତି, ଭାଇ ବନ୍ଧୁ କୁଟୁମ୍ବଙ୍କ ଦ୍ୱାରା ମିଳିମିଶି ଆପଣ କିଛି ବିଜନେସ୍ ଆରମ୍ଭ କରିପାରନ୍ତି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଭାଇ ବନ୍ଧୁ ଜନିତ ଯଦି କିଛି ସମସ୍ୟା ଥାଏ, ଗୃହବାଡ଼ି ଜନିତ ଯଦି କିଛି ସମସ୍ୟା ଥାଏ ବା ଜମିବାଡ଼ି ଜନିତ ଯଦି କିଛି ସମସ୍ୟା ଥାଏ, ତାହେଲେ ଆଜିକା ଦିନରେ ତାହା ମେଣ୍ଟି ଯାଇ ଭାଇ ବନ୍ଧୁମାନଙ୍କ ସାଙ୍ଗରେ ସୁସମ୍ପର୍କ ରହିବାର ଯଥେଷ୍ଟ ସୂଚନା ମିଳେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବ୍ୟତିରେକ ବିଜନେସରେ ଭଲ ଉନ୍ନତି କରିବେ, ଆପଣ ଲାଭବାନ ହେବେ ଏବଂ ଇନକମ୍ ଭଲ ରହିବ। ତାହା ବ୍ୟତିରେକ ଆପଣ ଆଜି କିଛି ନୂତନ ଗୃହାରମ୍ଭ କରିବାକୁ ମଧ୍ୟ ଚାହିଁପାରନ୍ତି, ମନ ବଳେଇ ପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ସାମ୍ବାଦିକତା କରୁଛନ୍ତି ବା ଓକିଲାତି କରୁଛନ୍ତି, ଆଜିକା ଦିନରେ ଆପଣଙ୍କୁ କିଛି ଲାଭ ମିଳିବ। ଆଜି ଆପଣଙ୍କର କ୍ଲାଏଣ୍ଟ ମାନେ ଆପଣଙ୍କୁ ଭଲ ପାର୍ଟି ଦେଇପାରିବେ ବା ଆପଣଙ୍କୁ ଭଲ ପ୍ରଶଂସା କରିପାରିବେ। ମକର ରାଶିର ଶୁଭ ସଂଖ୍ୟା ହେଉଛି 4, ମକର ରାଶିର ଶୁଭ ରଙ୍ଗ ହେଉଛି ଈଷତ୍ ବ୍ଲୁ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ ମା ଦକ୍ଷିଣକାଳୀଙ୍କୁ ପୂଜା କରନ୍ତୁ ଏବଂ କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ଦକ୍ଷିଣ କାଳିକେ କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ସ୍ୱାହା ଉକ୍ତ ମନ୍ତ୍ରଟିକୁ ପାଠ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧନ ଆଗମନର ସୂଚନା ମିଳେ। ଯଦି ଆପଣ ଦେଶ ବାହାରେ ରହିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଯଶ ପ୍ରଶଂସା ମିଳିବା ସହିତ ଆପଣଙ୍କର ପଦୋନ୍ନତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ପରିବାରକୁ କିଛି ଧନ ଆଗମନର ସୂଚନା ମିଳେ ଏବଂ ସମସ୍ତଙ୍କ ସହିତ ଉତ୍ତମ ସହଯୋଗ ରହିବା ସହିତ ପିଲାମାନେ ଆଜି ପାଠ ପଢ଼ିବାରେ ମନ ଦେବେ ଏବଂ ଆପଣଙ୍କର ରୋଜଗାର ଆଜି ଭଲ ରହିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ଧନ ଆଗମନ ସହିତ ଯଦି ଆପଣ ବିଦେଶରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଧନ ପଦବୀ ମଧ୍ୟ ମିଳିପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ବିବାହିତ ସମସ୍ୟା କିଛି ରହିଛି, ତାହେଲେ ଆଜିକା ଦିନରେ ବିବାହଜନିତ ସମସ୍ୟାଟି ଦୂରୀଭୂତ ହେବା ସହିତ ଆପଣ କିଛି ପ୍ରାପ୍ତିର ଯୋଗ ଅଛି। ଆଜି ଗାଡ଼ି କିଣିପାରିବେ। ଆଜି ହେଉଛି ଶୁଭ ଦିନଟିଏ ଆପଣମାନଙ୍କ ପାଇଁ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 1। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଆପଣଙ୍କର ଇଷ୍ଟ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ଆଜି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଚିଡ଼ିଚିଡ଼ା ସ୍ୱଭାବ ହେଇଯିବ। ଆଜି କାହାରି ସହିତ ଭଲ ପଡ଼ିବ ନାହିଁ। ଆପଣ ଏକାକୀ ହେଇଯିବେ ଏବଂ ସମସ୍ତଙ୍କ ଠାରୁ ଆପଣଙ୍କୁ କିଛି ଶତ୍ରୁତା ଭାବ ଆସିବ, ଯାହାଦ୍ୱାରା ଆପଣ ଆଜି ଭାଙ୍ଗି ପଡ଼ିବେ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ଚିଡ଼ଚିଡ଼ାପଣ ହେଇଯିବ ଏବଂ ଆପଣଙ୍କ ଶାରୀରିକ ଅବସ୍ଥା ଭଲ ରହିବ ନାହିଁ। ଏଥିଯୋଗୁଁ ଆପଣ ଯେକୌଣସି କାମ ହେଉ ପ୍ରଥମେ ଆରମ୍ଭ କରିବା ପୂର୍ବରୁ ଚିଡ଼ି ଚିଡ଼ି ହେବା ଆପଣଙ୍କର ସ୍ୱାଭାବିକ କଥା। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଶ ପ୍ରଶଂସା ମିଳିବ। ଆପଣଙ୍କୁ ଯଦି ବାହାରକୁ ଯାଉଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣଙ୍କୁ କିଛି ଅର୍ଥପ୍ରାପ୍ତି ହେବା ସହିତ ସମସ୍ତଙ୍କୁ ଆପଣ ନିଜର କରିଦେଇ ପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଆନନ୍ଦ ରହିବା ସହିତ ଆପଣ କିଛି ନୂତନ ଧର୍ମକ୍ଷେତ୍ର ତୀର୍ଥାଟନ କରିବା ପାଇଁ ଯାଇପାରିବେ ଏବଂ ଆପଣଙ୍କର ଆଜି କିଛି ଧନ ଆଗମନ ଯୋଗୁଁ ଗାଡ଼ି, ଘର ଏବଂ ଯାନବାହନ ଖରିଦି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 9। ମୀନ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ବାଳଭୋଗ ଲାଗି କରନ୍ତୁ ଏବଂ ଛେନା, ଗୁଡ଼, ଖଇ ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଦେଉଛି। ଯଦି ଆପଣଙ୍କର ଘର ଆରମ୍ଭ ହେବାକୁ ଯାଉଛି, ଘରେ ଆରମ୍ଭ କରିବା ପୂର୍ବରୁ କିଛି ବାଧାବିଘ୍ନ ସୃଷ୍ଟି ହେଇଛି ବା ବାଧାବିଘ୍ନ ଆସିବ ବୋଲି ଆପଣ ଭାବୁଛନ୍ତି, ତାହେଲେ ଗୋଟିଏ କାମ କରନ୍ତୁ। ଘର ଆରମ୍ଭ ପୂର୍ବରୁ ଯେଉଁଦିନ ଆପଣଙ୍କର ନିଅଁ ଖୋଳା ହେବ, ସେଦିନ ଗୋଟିଏ ମାଟି ପାତ୍ର ନିଅନ୍ତୁ। ମାଟି ପାତ୍ରରେ ଫୁଲ କରି ମହୁ ଦେଇ ଦିଅନ୍ତୁ ଏବଂ ଅନୁକୂଳ ସମୟରେ ଆଗ ମହୁ ପାତ୍ରଟି ରଖିଦିଅନ୍ତୁ, ତା ଉପରେ ଗାମୁଛା ଘୋଡ଼େଇ ଦିଅନ୍ତୁ ଏବଂ ତା ଉପରେ ଆପଣ ଅନୁକୂଳ କରି ଘର ଆରମ୍ଭ କରିଦିଅନ୍ତୁ। ଦେଖିବେ କୌଣସି ବାସ୍ତୁଜନିତ ସମସ୍ୟା ଆପଣଙ୍କର ରହିବ ନାହିଁ। ପରିବାର ଭିତରେ ଶାନ୍ତି ଶୃଙ୍ଖଳା ଏବଂ ଭଲ ପାଇବା ତିଷ୍ଠି ରହିବ। ଏବେ ସମୟ ହେଇଯାଇଛି ଆମେ ଆମର କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।